ଗୋଟେ କଥା ଜାଣନ୍ତୁ, ବିଜେପି କହିଛନ୍ତି, ସେଇଟା ମୁଁ କହୁନି ସାର୍, ଓଡ଼ିଶାବାସୀ ବି ଜାଣିସାରିଲେଣି। ଗୋଟେ ହେଉଛି ଏକ୍ସପାୟାର ଡେଟ୍ ଆଉ ଗୋଟେ ହେଉଛି ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଠିକ୍ ଅଛି। ସେଇଟା କାହାକୁ କେତେବେଳେ କୁହାଯାଏ? ଠିକ୍ ଅଛି, ନବୀନ ସାର୍ଙ୍କର ଏକ୍ସପାୟାର ଡେଟ୍ ହେଇଗଲାଣି ଆପଣ ତ କହୁଛନ୍ତି। ଆପଣ ଜାଣିଛନ୍ତି ସେ ସେତିକି ଲେବୁଲରୁ ଆଜି ପର୍ଯ୍ୟନ୍ତ ସେ ତା ଗଠନ ତାର କରିକି ତାର ଆପଣ ଏକ୍ସପାୟାର ଡେଟ୍ କଥା କହୁଛନ୍ତି। ଆପଣମାନେ ଆପଣଙ୍କ ଦଳର ଗଠନ କରିବା ଜାଣିଛନ୍ତି? ଗଠନ କରିଛନ୍ତି ଏପର୍ଯ୍ୟନ୍ତ? ତାର ଜବାବ ରଖିପାରିବେ ନାଇଁ। ବିଜେପି ବଡ଼ ବଡ଼ ଭାଷଣ ମାରୁଛି, ଆପଣ ତାର ମାନେ ତାଙ୍କର ତ ହେଉଛି ଆରମ୍ଭ କରିକି ଆପଣ କହୁଛନ୍ତି ଶେଷ କରିସାରିଲେଣି ପରି। ଆପଣଙ୍କର କ'ଣ ଆରମ୍ଭ ହେଲାଣି? ଯଦି ଆରମ୍ଭ ହୋଇଛି ଆପଣ ଦେଖାନ୍ତୁ କେତେବେଳେ ଆରମ୍ଭ ହେଲା, କେଉଁଠି ଗଠନ ଆରମ୍ଭ କଲେ, କେମିତି କଲେ, ସାଧାରଣ ଜନତାକୁ ଦେଖାନ୍ତୁ, ଆମେ ବି ଦେଖିବା ପାଇଁ ରେଡ଼ି ଅଛୁ। ବେକାର କଥା ଗୁଡ଼ାକ ଆଉ କୁହନ୍ତୁନି ଆଜ୍ଞା। ବିଜେପି ଆମର ସାର୍, ସେଇଗୁଡ଼ାକ ଆପଣ ଆପଣଙ୍କ ପାଖରେ ରଖନ୍ତୁ। ଆପଣ କହୁଛନ୍ତି ନବୀନ ସାର୍ଙ୍କୁ, ନବୀନ ସାର୍ କେତେ କ'ଣ କରିଛନ୍ତି ତାଙ୍କ ଓଡ଼ିଶାବାସୀ ପାଇଁ, ଆପଣ କ'ଣ ଦେଖିପାରୁନାହାନ୍ତିନି ତାର ପ୍ରୁଫ୍? ଆପଣମାନେ ସାଧାରଣତଃ କହିବାକୁ ଗଲେ ଆପଣ ଜେଲେସ୍ କରୁଛନ୍ତି, ଆଉ ସବୁବେଳେ କହୁଛନ୍ତି ନାଇଁ ନବୀନ ଇଏ କରୁଛି ସିଏ କରୁଛି, କିନ୍ତୁ ଆପଣମାନେ ତ ଜେଲେସ୍ କଲା ଟାଇପ୍ର ଏଇଠି କଥା କହୁଛନ୍ତି। ଆପଣମାନଙ୍କର ତ ବିଜେପିର ସ୍ୱତନ୍ତ୍ର ତ ଗଠନ ଆରମ୍ଭ ହିଁ ହେଇନି, ଆଉ ନବୀନ ପଟ୍ଟନାୟକର କ'ଣ କହୁଛନ୍ତି ଏକ୍ସପାୟାର ଡେଟ୍ ପଳେଇଗଲା ବୋଲିକି?
ଲୋକମାନେ କହୁଛନ୍ତି ଯେ ବିଜେପି ବିଜେଡି ଭିତରେ ସବୁ କିଛି ଠିକଠାକ, କିନ୍ତୁ ଏଇ ରାଜନୀତି ଯୋଉ ଇଲେକ୍ସନ ଆସିଲା ମାନେ ଟିକେ ପାଟିତୁଣ୍ଡ ହୁଅନ୍ତି।
ତାହେଲେ ଆପଣ ନିଜେ କୁହନ୍ତୁ, ସ୍ୱତନ୍ତ୍ର ମୁଁ ଆପଣଙ୍କ ସହିତ କଥା ହେଉନି କି ଆପଣ ମୋ ସହିତ କଥା ହେଉନି, ଭିତରେ କିନ୍ତୁ ଜେଲେସି ଅଛି, ଭିତରେ କିନ୍ତୁ ଲଢ଼ାଲଢ଼ି ଚାଲିଛି। ଆଉ ସମାଜ ଆଗରେ ସେମାନେ କ'ଣ କହିବେ ଆଜ୍ଞା? ତାଙ୍କ ଭିତରେ ଆପଣ କୁହନ୍ତୁ, ଗୋଟେ ଦଳ ନଥିଲେ କି ସଂଗଠନ ନଥିଲେ, ତାଙ୍କ ତାଙ୍କ ଭିତରେ କାହିଁକି ଇଲେକ୍ସନ୍ ହେଉଛି, ତାଙ୍କ ତାଙ୍କ ଭିତରେ କାହିଁକି ଲଢ଼େଇ ହେଉଛି ଆଜ୍ଞା କୁହନ୍ତୁ? ଯିଏ ଡେଭଲପମେଣ୍ଟ କରୁଛି, ଯିଏ ଓଡ଼ିଶାବାସୀଙ୍କ ପାଇଁ କରୁଛି, ଓଡ଼ିଶାବାସୀ ତାଙ୍କୁ ଭଲ ପାଉଛନ୍ତି।